ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
କିଏ?
ଆପଣ କିଏ?
ଆପଣ କିଏ କହୁଥିଲେ କହିଲେ?
ମୁଁ କାହିଁକି କହିବି ମୁଁ କିଏ କହୁଛି? ଆପଣ ଫୋନ୍ କରିଛନ୍ତି, ଜାଣିନାହାନ୍ତି କିଏ କହୁଛନ୍ତି?
ଆରେ, ଆକ୍ଚୁଆଲି ମୁଁ ତ ମୋର ଜଣେ ସାଙ୍ଗକୁ ଲଗେଇଥିଲି, ଆପଣ ଫୋନ୍ ଉଠେଇଛନ୍ତି, ସେଥିପାଇଁ ଆପଣ ନିଜ ନାଁଟା କହିଦିଅନ୍ତୁ।
ମୁଁ କାହିଁକି ମୋ ନାଁ କହିବି? ଆପଣ ସାଙ୍ଗକୁ ଲଗେଇଛନ୍ତି, ସାଙ୍ଗର ନାଁ ଜାଣିନାହାନ୍ତି? ରଖନ୍ତୁ, ଫାଲତୁ ପାଇଁ ସମୟ ନାହିଁ ମୋ ପାଖରେ।
ଆରେ ଶୁଣନ୍ତୁ, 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 ରାଗନ୍ତୁ।
ନା ନା, ରଖନ୍ତୁ ଫୋନ୍।
ససలు గగలు దదలు నినిలు ససలు నినిలు దదలు నినిలు గమదని సగ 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 మగ సని దని దని సగ సని దమ గమ కములు।
ଆରେ, ଆପଣ ରାଗିକି ଫୋନ୍ କାଟିଦେଲେ ଯେ।
ରାଗିବିନି? ମୁଁ ଅପରିଚିତ ସହିତ କଥା ହୁଏନି।
ଅପରିଚିତ? ଆପଣ ପରିଚୟ ମାଗିଲେ ପରା, ଆପଣ ନାଁ କହୁନାହାନ୍ତି, ପରିଚିତ ହେଇଯିବା।
अखियां मेरी पूछ रही है तुमको, मेरे चैन नहीं है, कितने लड़ाइयाँ तू अखियां कितने लड़ाइयाँ। कैसे तुझको मैं बताऊं राहें तेरी तकदी जाऊं, नींदा चुराइयाँ तू मेरी नींदा चुराइयाँ वे।
धड़कन ये कहती है दिल तेरे बिन धड़के ना, एक तू ही यार मेरा, मुझको क्या दुनिया से लेना। धड़कन ये कहती है दिल तेरे बिन धड़के ना, एक तू ही यार मेरा, मुझको क्या दुनिया से लेना।
ସମ୍ପର୍କର ପରିଭାଷା ତୁମେ, ମୋର ଦୁର୍ବଳତା ବି ତୁମେ। ତୁମ ପାଇଁ ଶବ୍ଦ ନାହିଁ ମୋ ପାଖରେ, କାରଣ ତୁମେ ମୋ ପାଇଁ କେଉଁ ଶବ୍ଦକୋଷରୁ କମ୍ କି? ରଙ୍ଗ ନମ୍ବରରୁ ହାତଗଣ୍ଠି ଯାଏଁ ଲମ୍ବା ରାସ୍ତାର ମୋ ସହଯାତ୍ରୀ ବି ତୁମେ। ହଁ, ଏବେ ମୋ ଜୀବନ ସାଥୀ ବି। ଏ ଭିତରେ କେତେ ମଳୟ ବହିଛି ତ କେତେ ଫଗୁଣ ବି ରଙ୍ଗ ଦେଇ ଯାଇଛି, ପୁଣି କେତେ ଗଛ ପତ୍ରଝଡ଼ା ବି ଦେଇଛନ୍ତି। ହେଲେ ଆମ ସମ୍ପର୍କ ସେମିତି ଚିରହରିତ ହୋଇ ରହିଛି। ବହୁ ରାଗରୁଷା, ମାନ ଅଭିମାନ ସତ୍ତ୍ୱେ ସମ୍ପର୍କର ଡଙ୍ଗାକୁ ଆଗେଇ ନେବାର କୌଶଳ ବି ତମଠୁ ହିଁ ଶିଖିଛି। ଏତିକି କହିବି, କେବଳ ଏଇ ଜନ୍ମ ନୁହେଁ, ସବୁ ଜନ୍ମରେ ତୁମେ ମୋର ହଂସଫର ହେଇ ଜୀବନର ଅମଡ଼ା ବାଟରେ ମୋତେ କଡ଼େଇ ନେଉଥାଅ, ଆଉ ମୁଁ ଆଜୀବନ ତୁମ ହାତ ଧରି ଚାଲୁଥାଏ।
तुझ में रात मेरी, तुझ में दिन मेरे, लम्हा एक जीऊं ना मैं तो बिन तेरे।
ସେ ରଙ୍ଗ ନମ୍ବର, ଅଜଣା ନମ୍ବର, ସେ ଅଜଣା ନମ୍ବର ଯେ ଦିନେ ଜୀବନସାଥୀ ହେବ ଆଉ ମୋର ଭଲ ପାଇବା ଯେଉଁ କେମିଷ୍ଟ୍ରିଟା ଏମିତି ହେବ, ମୋ ଜୀବନସାଥୀ ଏମିତି ଚୟନ ହେବ, କେବେ ଭାବିନଥିଲି। ରଙ୍ଗ ନମ୍ବରରୁ ଭଲ ପାଇବା ହେଲା, ଭଲ ପାଇବା ପରେ ଦେଖା ହେଲା, ଆଉ ଦେଖା ହେବା ପରେ ଭଲ ପାଇବା ଆହୁରି ପ୍ରଗାଢ଼ ହେଲା, ଆହୁରି ଗାଢ଼ ହେଲା।
एक पल की भी अब तो दूरी ना मुझको देना, एक तू ही यार मेरा, मुझको क्या दुनिया से लेना।
एक तू ही यार मेरा, मुझको क्या दुनिया से लेना।
ଆଶା କରୁଛି ଦି ଜଣ ଏମିତି ଖିଟପିଟ ରହୁ, କାରଣ ଖିଟପିଟ ହିଁ ଆମକୁ ବେଶୀ ଭଲ ଲାଗେ। ଖିଟପିଟ ନହେଲେ, ମୁଁ ତାଙ୍କ ସହ ଝଗଡ଼ା ନ କଲେ ମୋତେ ଭଲ ଲାଗେନି। ସେଥିପାଇଁ ହିଁ ଆମ ଦି ଜଣଙ୍କ ରିଲେସନସିପ୍ ମୋ ସବୁଠୁ ବେଷ୍ଟ ରିଲେସନସିପ୍ରେ ଭଲ ଲାଗେ, କାରଣ ପ୍ରତ୍ୟେକ ଆମେ ରାତିରେ ଝଗଡ଼ା ଲାଗୁ, ସକାଳୁ ପୁଣି mutual. As a best friend ହିସାବରେ ମୁଁ ସବୁବେଳେ ରହିବା ପାଇଁ ଚାହୁଁଛି।
ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଯେ ତାର ବେଷ୍ଟ ଫ୍ରେଣ୍ଡ ହିଁ ତାର ଜୀବନସାଥୀ ହଉ। ସେଇ ଦୃଷ୍ଟିରୁ ମୁଁ ବହୁତ ବେଶୀ ସୌଭାଗ୍ୟଶାଳୀ, ଆଉ ମୁଁ ଚେଷ୍ଟା କରିବି ଯେ କେବେ ବି ତାଙ୍କୁ ଥରେ ବି ନ ଲାଗୁ ଯେ ସେ ମୋତେ ଚୁଜ୍ କରିକି ଭୁଲ କରିଛନ୍ତି। ଏଇ କଥା ଯେମିତି କେବେ ବି ନ ଲାଗୁ, ସବୁ ଭଲ ପାଇବା ଦେବି। ଆପଣମାନଙ୍କର ଆଶୀର୍ବାଦ ବି ନିହାତି ଦରକାର।
आंखें ये कहती है तू सामने मेरे रहना, एक तू ही यार मेरा, मुझको क्या दुनिया से लेना।
एक तू ही।